କୋରାପୁଟରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ବିଶେଷ କରି କୋରାପୁଟ, ସୁନାବେଡ଼ା, ଜୟପୁର ସହରରେ ବଢୁଛି ପଜିଟିଭଙ୍କ ସଂଖ୍ୟା। ଅଗ୍ନିଶମ କାର୍ଯ୍ୟାଳୟ ଅଞ୍ଚଳ ଡିଏନ୍କେ କଲୋନୀ ସହର ହଟସ୍ପଟ ପାଲଟିଛି। ଜିଲ୍ଲାର କୋରାପୁଟ, ସୁନାବେଡ଼ା, ଜୟପୁର ପୌରାଞ୍ଚଳ ଓ କୋଟପାଡ଼ ଏନ୍ଏସିର ଚାରିଟି ସହରାଞ୍ଚଳ ଏବଂ ପାଞ୍ଚଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଘୋଷଣା କରାଯାଇଛି। ପୌରାଞ୍ଚଳଗୁଡ଼ିକରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କର ରାପିଡ୍ ଆଣ୍ଟିଜେନ୍ କିଟ୍ ଦ୍ୱାରା ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜୟପୁର ଏବଂ କୋରାପୁଟରେ 350 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ରହିଥିବା ବେଳେ ପୁଣି ଜୟପୁରରେ 70 ଶଯ୍ୟା ବିଶିଷ୍ଟ କୋଭିଡ କେୟାର କେନ୍ଦ୍ର ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କୋରାପୁଟରେ କିଭଳି ଭାବେ କରୋନା ମୁକାବିଲା ପାଇଁ କେଉଁଠି କ'ଣ କଟକଣା ଜାରି କରାଯାଇଛି ଏବଂ ସହରର ଚିତ୍ର କିଭଳି?
ଦେଖନ୍ତୁ ରାଧାଶ୍ୟାମ, ଦିନକୁ ଦିନ କୋରାପୁଟରେ କରୋନା ସ୍ଥିତି ଜଟିଳ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୋରାପୁଟ ସହର, ସୁନାବେଡ଼ା ସହର, ଜୟପୁର ସହର ଏବଂ କୋଟପାଡ଼ ସହର, ଏଇ ଯୋଉ ଚାରିଟି ସହରରେ, ବିଶେଷ କରି କୋରାପୁଟ, ଜୟପୁର, ସୁନାବେଡ଼ାକୁ ହଟସ୍ପଟ ଭାବେ କରାଯାଇଛି। ଆଉ ସେ ଅଞ୍ଚଳରେ କରୋନା ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ସେଠି ହଟସ୍ପଟ ଘୋଷଣା କରାଯାଇଛି, ଲକଡାଉନ ଘୋଷଣା କରାଯାଇଛି ଚାରୋଟି ସହର ଏବଂ ଜିଲ୍ଲାର ପାଞ୍ଚଟି ପଞ୍ଚାୟତ ବରିଗୁମା, ପଟାଙ୍ଗୀ, ଲକ୍ଷ୍ମୀପୁର, ମାଥାଲପୁଟ ଅଞ୍ଚଳକୁ ଲକଡାଉନ ଘୋଷଣା କରାଯାଇଛି। ଏବଂ ସେ ଅଞ୍ଚଳରେ କୋରାପୁଟ ସହର, ଜୟପୁର ସହର, ସୁନାବେଡ଼ା ସହର, କୋଟପାଡ଼ ସହର ଏବଂ ପାଞ୍ଚଟି ପଞ୍ଚାୟତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଆଶାକର୍ମୀ, ଅଙ୍ଗନବାଡି ଏବଂ ଶିକ୍ଷକ ଅଛନ୍ତି ଟିମ୍ରେ। ସେମାନେ ଘରକୁ ଘର ବୁଲି ଥର୍ମୋମିଟର ମାଧ୍ୟମରେ ତାଙ୍କର ଶରୀରର ତାପମାତ୍ରାକୁ ଚିହ୍ନଟ କରାଯାଉଛି ଏବଂ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ କୋଭିଡ କେୟାର ୟୁନିଟ୍ ଗୋଟେ କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦଉଛି ଯେ ଜୟପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଅଛି ଏବଂ କୋରାପୁଟରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଅଛି। ଏବଂ ଗତକାଲି ଯେହେତୁ ଜିଲ୍ଲାରେ କରୋନା ସଂଖ୍ୟା ବହୁତ ବୃଦ୍ଧି ପାଉଛି, ଗତକାଲି ଜୟପୁରର ପାରାବେଡ଼ା ନିକଟରେ କୋଭିଡ କେୟାର ୟୁନିଟ୍ ଗୋଟେ କରାଯାଇଛି, ଯୋଉଟାକି 70 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ୟୁନିଟ୍ କରାଯାଇଛି। ଏବଂ ଆଜି ପୁଣି 60 ଶଯ୍ୟା ବିଶିଷ୍ଟ କୋଭିଡ କେୟାର କୋରାପୁଟରେ ଖୋଲାଯିବ। ଯୋଉମାନଙ୍କର ଲକ୍ଷଣ ନଥାଇ କରୋନା ପଜିଟିଭ ଆସୁଛି, ସେମାନଙ୍କୁ ଏହି କୋଭିଡ କେୟାର ହସ୍ପିଟାଲରେ ରଖାଯିବ। ସେଇଭଳି ଜିଲ୍ଲାର 277ଟି କୋଭିଡ କେୟାର ୟୁନିଟ୍ ଖୋଲାଯିବ, ଯୋଉଟାକି ଏବଂ ପାଞ୍ଚଟି ପଞ୍ଚାୟତ, ଛଅଟି ପଞ୍ଚାୟତ ନେଇକି କ୍ଲଷ୍ଟର କୋଭିଡ କେୟାର ମଧ୍ୟ 37ଟି ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଦ୍ୟାବଧି ପ୍ରାୟ ପାଖାପାଖି 378 ଜଣ କରୋନା ପଜିଟିଭ ଆସିଛି। ଆଜି ତ ରିପୋର୍ଟ କିଛି ଘୋଷଣା କରାଯାଏ ନାହିଁ। ତଥାପି ଆଜି ଯାହା ଆଶା କରାଯାଉଛି, ଯାହା ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ଯାହା କରୁଥିଲୁ, ପାଖାପାଖି 400 ପହଞ୍ଚିବ ଏବଂ 187 ଜଣ ସୁସ୍ଥ ହୋଇଛନ୍ତି। ବିଶେଷ କରି ଲକ୍ଷ୍ମୀପୁର ଅଞ୍ଚଳରେ ଏବେ 2-3 ଦିନ ହେଲା ସଂଖ୍ୟା ବୃଦ୍ଧି ପାଉଛି। ଆଉ ବିଶେଷ କରି ଆନ୍ଧ୍ର ଏବଂ ଗଞ୍ଜାମ ଯୋଉମାନେ ଫେରିଛନ୍ତି, ସେମାନଙ୍କ ନିକଟରୁ କରୋନା ପଜିଟିଭ ଆସୁଛି ଏବଂ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶନିବାର, ରବିବାର ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏବଂ ଆମେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହିତ ଯୋଉ କଥାବାର୍ତ୍ତା କରିଥିଲୁ,
ଯେଉଁ ଅଞ୍ଚଳ ଆପଣ ହଟସ୍ପଟ ଭାବେ ବିବେଚନା କରିଥିବା ସୂଚନା ଜିଲ୍ଲାପାଳ ଦଉଛନ୍ତି ଏବଂ ସେ ଅଞ୍ଚଳରେ ପଦକ୍ଷେପ କ'ଣ ନିଆଯାଉଛି? ସାନିଟାଇଜ କରାଯିବ ସେ ଅଞ୍ଚଳ ଲୋକମାନଙ୍କ ପାଇଁ, ପ୍ରଶାସନ ଯେମିତିକି ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛି?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ ଏଠି ସୂଚନା ଦଉଛି ଯେ ଶନିବାର ଏବଂ ରବିବାର 2 ଦିନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ଘୋଷଣା କରାହେଇଛି ଏବଂ ଜୟପୁର ସହରର ଜନସଂଖ୍ୟା ଘନତ୍ୱ ଦୃଷ୍ଟିରୁ ସୋମବାର, ମଙ୍ଗଳବାର ମଧ୍ୟ ସେମାନେ ଲକଡାଉନ ଘୋଷଣା କରିବା ପାଇଁ ଚିନ୍ତା କରାଯାଉଛି ଜିଲ୍ଲା ପ୍ରଶାସନ। ଏବଂ ଏଇ ଯୋଉ ଅଞ୍ଚଳ ଯାକରେ ବିଶେଷ କରି ସାହି ଟୁ ସାହି ଦେଖିବେ ଆପଣ, ସାହି ଟୁ ସାହି ଯାଇ ସେମାନେ ସିଞ୍ଚନ କରାଯାଉଛି, ଯୋଉଟା କି ଦମକଳ ବାହିନୀ ଦ୍ୱାରା ସିଞ୍ଚନ କରାଯାଉଛି ଏବଂ ପିପି କିଟ୍ ମାଧ୍ୟମରେ ଲୋକଙ୍କୁ ଘରକୁ ଯାଇକି ଚିହ୍ନଟ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଔଷଧ ଦିଆଯାଉଛି ଏବଂ ଅନ୍ୟାନ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି। ଏବଂ ଅଞ୍ଚଳର ଯୋଉ ଅଞ୍ଚଳ ଅଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ବଫର ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଯେ କରୋନା ଯୋଉ ବୃଦ୍ଧି ପାଉଛି ତାକୁ କିଭଳି ରୋକାଯାଇ ପାରିବ। ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ସେମାନେ ବାହାରକୁ କୌଣସି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଜନସାଧାରଣ ମଧ୍ୟ ମାନେ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଜନସାଧାରଣ ମଧ୍ୟ ଶୃଙ୍ଖଳିତ ଅଛନ୍ତି। ତଥାପି ଆନ୍ଧ୍ର ଏବଂ ଗଞ୍ଜାମ ଫେରନ୍ତା କୋରାପୁଟ ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।